ଅନ୍ଧତ୍ୱର ମୂଳ କାରଣ ହେଲା, ପ୍ରମୁଖ କାରଣ ହେଲା ମୋତିଆବିନ୍ଦୁ ବା କାଟ୍ରାକ୍ଟ, ତାକୁ ଯେଉଁଟାକି ବୟସଗତ ଦୋଷ। ବୟସ ବଢ଼ିଲେ ମୋତିଆବିନ୍ଦୁ ହୁଏ, ସେଟା ହେଉଛି number one cause. Then glaucoma, ଯେଉଁଟାକି second cause, and other causes, trauma, other diseases are after. Number one cause ହେଲା cataract, which is curable and 100% reversible. ମୋତିଆବିନ୍ଦୁ ଏ ବୟସ, ମୋତିଆବିନ୍ଦୁର ଏକ୍ଜାକ୍ଟ କାରଣ ଆଜି ପର୍ଯ୍ୟନ୍ତ ଜଣା ନାହିଁ। ମାତ୍ର ଯେ ବୟସ ଯେତେବେଳେ ବୃଦ୍ଧି ପାଏ ମଣିଷର, ସେତେବେଳେ ଆପଣଙ୍କର ଏଇ ଯେଉଁ ଲେନ୍ସ ଅଛି ଆଖି ଭିତରେ, ଯବକାଚ, ସେଇଟାକୁ ଅସ୍ୱଚ୍ଛ ହୋଇଯାଏ, ମାନେ ସେଟାକରେ ଓପାକ୍ ହେଇଯାଏ। ତା ଫଳରେ ଆପଣଙ୍କର ଦୃଷ୍ଟିଶକ୍ତି କମିଯାଇଥାଏ। ଏଇଟା ଆପଣଙ୍କୁ ଧୀରେ ଧୀରେ ଦୃଷ୍ଟିଶକ୍ତି ହ୍ରାସ ହୁଏ। ଆପଣଙ୍କୁ ଦୂର କୁହୁଡ଼ି ପଡ଼ିଆ ଦେଖାଯାଏ, ଫଗି ଭଳିଆ ଦେଖାଯାଏ, ଆଉ ଏଇଟା ପେନଲେସ୍ ହୋଇଥାଏ। କାଟ୍ରାକ୍ଟ ଆକ୍ଚୁଆଲି କାଟ୍ରାକ୍ଟ କେତେ କାଟ୍ରାକ୍ଟ ଅଛି କି? ଆମର ସିନାଇଲ୍ କାଟ୍ରାକ୍ଟ ହେଉଛି ନମ୍ବର ୱାନ୍। ନମ୍ବର ଟୁ ହେଉଛି ଟ୍ରମାଟିକ୍ କାଟ୍ରାକ୍ଟ। ଆମର କିଛି ମାଡ଼ ହେଇଗଲେ, ଆଖିରେ ଆଘାତ ପ୍ରାପ୍ତ ହେଲେ କାଟ୍ରାକ୍ଟ ହୁଏ। ଆସ୍ତେ ଆସ୍ତେ ଧୀରେ ଧୀରେ କାଟ୍ରାକ୍ଟ ଡେଭଲପ୍ କରେ। ଆପଣଙ୍କର ଯଦି ମଦର କ୍ୟାରିଂ ଷ୍ଟେଜ୍ରେ ରୁବେଲା ଭାଇରସ୍ ଦ୍ୱାରା ଇନଫେକ୍ସନ୍ ହେଇଥାଏ, ତେଣୁ ତାର ଛୁଆକୁ କଞ୍ଜେନିଟାଲ କାଟ୍ରାକ୍ଟ, ଯେଉଁଟାକି ଜନ୍ମଜନିତ କାଟ୍ରାକ୍ଟ ହୁଏ, ସେଇଟାକୁ କାଟ୍ରାକ୍ଟ ହେବାର ବହୁତ ତାର ପରସେଣ୍ଟେଜ। ଆଉ ଗୋଟେ ହେଲା ଡେଭଲପମେଣ୍ଟାଲ କାଟ୍ରାକ୍ଟ, ଆଉ ଗୋଟେ ହେଲା chemical, some chemicals in the eye, few chemicals in the eye, that is called chemical cataract. ଆଉ ଗୋଟେ ହେଉଛି କମ୍ପ୍ଲିକେଟେଡ୍ କାଟ୍ରାକ୍ଟ। ଆପଣଙ୍କର ଡାଇବେଟିସ୍ ବହୁତ ଦିନ ରହିଲେ that leads to a complicated cataract. ଆଉ ଗୋଟେ ହେଉଛି ଆପଣଙ୍କର so many causes are, but out of ଏମାନଙ୍କ ଭିତରୁ ଆମର ସିନାଇଲ୍ କ୍ୟାଟ୍ରାକ୍ଟ, ଯେଉଁଟାକି ନମ୍ବର ୱାନ୍ ବୟସଗତ କାଟ୍ରାକ୍ଟ, ସେଇଟା କେତେ ବର୍ଷରେ କାହାକୁ ହେବ ସେଇଟା କିଛି, ଏଇଟା differs from person to person. କାହାକୁ କେତେବେଳେ ହେବ କହିହେବନି। କାଟ୍ରାକ୍ଟ ହେଉଛି ଗୋଟେ ସିନାଇଲ୍ କାଟ୍ରାକ୍ଟ, ମାନେ ଯେଉଁଟାକୁ ଇଏ ଆପଣଙ୍କର ନର୍ମାଲ ପ୍ରୋସେସ୍, ଏ ଆଫ୍ଟର 50, କାହାର 55, 60। ସୋ ରେଗୁଲାରଲି ଆଖି ଚେକ୍ କଲେ ଜଣାପଡ଼େ। There will be gradual diminution of vision. ଆସ୍ତେ ଆସ୍ତେ ଭିଜନ୍ ଲସ୍ ହେଇଯିବ। ତାପରେ ଆପଣଙ୍କର ଗୋଟେ ହ୍ୟାଲୋସ୍ ଦେଖାଯିବ, ମାନେ ଗୋଟେ ଲାଇଟ୍କୁ ଆପଣ ଦେଖିଲେ ସେ ଲାଇଟ୍ ଚାରିପଟେ ଆପଣ ଗୋଟେ ବଳୟ ଦେଖିପାରିବେ। ସେଇଟା ବେଳେବେଳେ କନଫ୍ୟୁଜ୍ ହୁଏ ଗୋଟେ ସାଂଘାତିକ ରୋଗ ଗ୍ଲକୋମା ସାଙ୍ଗରେ। କିନ୍ତୁ ଗ୍ଲକୋମାର ଲକ୍ଷଣ ଅଲଗା ଯୋଗୁଁ ଏଇଟା ଆମେ ବିଶେଷଜ୍ଞମାନେ ଏଟାକୁ ଦେଖେଇକିରି ଦୁଇଟା ଭିତରେ ଭେଦ, ମାନେ ବିଭେଦ କରିଥାନ୍ତି। କିନ୍ତୁ ମୋତିଆବିନ୍ଦୁ ଯେହେତୁ 100% କ୍ୟୁରେବୁଲ୍, ଏଇଟା ଆଜିକାଲି ବହୁତ ଉନ୍ନତ ପ୍ରଣାଳୀରେ ଚିକିତ୍ସା ହେଇପାରୁଛି। ସେ ଯେତେବେଳେ ଦେଖିବ ଦୂରକୁ ଲୋକଟି, ସେତେବେଳେ ତା'ର ଦୃଷ୍ଟିଶକ୍ତି ହ୍ରାସ ପାଇବ, ଦୂରଦୃଷ୍ଟି ତା'ର ହ୍ରାସ ପାଇବ, ଦୂରରୁ ଲୋକଙ୍କୁ ଚିହ୍ନି ପାରିବ ନାହିଁ ଏବଂ ବଳୟ ଦେଖାଯିବ, ଆଲୋ ଗୋଟେ ଲାଇଟ୍ ଚାରିପଟେ କଲର୍ଡ଼ ବଳୟ ଦେଖାଯିବ। ଏବଂ ତା'ର ସପୋଜ୍ ଗୋଟେ ଲୋକର ଚାଳିଶିଆ ଅଛି, ଚାଳିଶିଆଟା ସେ ଯେଉଁ କହୁଥିବ ମୋର ଚାଳିଶିଆ ଛାଡ଼ିଗଲା, ଆପଣ ଦେଖିବେ 70 ବର୍ଷ, 80 ବର୍ଷ, 90 ବର୍ଷର ବୁଢ଼ା ଖାଲି ଆଖିରେ ପଡ଼ିଥିବେ। ତା ମାନେ ନୁହଁ ଯେ ସେମାନଙ୍କର ରୋଗ ହେଇନି। ସେମାନେ ଯେହେତୁ କ୍ୟାଟ୍ରାକ୍ଟ ହେଇଯାଇଛି, ସେମାନେ ସମୀପ ଦୃଷ୍ଟିଟା ଇମ୍ପ୍ରୁଭ୍ କରିଯିବ। ତାକୁ କହନ୍ତି ଚାଳିଶିଆ ଛାଡ଼ିଗଲା। ଆକ୍ଚୁଆଲି ଚାଳିଶିଆ କେବେ ଛାଡ଼େନି, ଏଇଟା ମୋତିଆବିନ୍ଦୁର ଲକ୍ଷଣ। କ୍ୟାଟ୍ରାକ୍ଟ ଡିଟେକ୍ଟମେଣ୍ଟ ଆମର କ୍ଲିନିକାଲି ଆମେ କରିଥାଉ by routine examination, slit lamp examination, fundus examination and mostly ଆମେ କ୍ଲିନିକାଲି କ୍ୟାଟ୍ରାକ୍ଟ ଧରିଥାଉ। କ୍ୟାଟ୍ରାକ୍ଟ ଦେଖିଲା ପରେ, ରଖିଲା ପରେ ଆମର କ୍ୟାଟ୍ରାକ୍ଟରେ ଯେହେତୁ ଆମର ରେଟିନା ପଛପଟ ପର୍ଦ୍ଦାଟା ଦେଖାଯାଏ ନାହିଁ, ତେଣୁ ଆମେ କେତେଟା ସ୍ପେଶାଲ ଟେଷ୍ଟ କରିଥାଉ, ଯେଉଁଟାକି ବି ସ୍କାନ୍ କହନ୍ତି। ଆମର ରେଟିନାର ସ୍କାନ୍ କରିଥାଉ, ରେଟିନାର କଣ୍ଡିସନ୍ ଦେଖିଥାଉ। ଏଇଟା କରିକିରି ଆମେ ଜାଣିପାରୁ ରେଟିନା ଠିକ୍ ଅଛି ନା ନାହିଁ। କ୍ୟାଟ୍ରାକ୍ଟର କୌଣସି ଆଜି ପର୍ଯ୍ୟନ୍ତ ପୃଥିବୀରେ କୌଣସି ମେଡ଼ିକାଲ ଟ୍ରିଟମେଣ୍ଟ ନାହିଁ, କୌଣସି ମେଡ଼ିସିନ ନାହିଁ ଯେ କ୍ୟାଟ୍ରାକ୍ଟ ଭଲ ହେଇଯିବ। କ୍ୟାଟ୍ରାକ୍ଟ କେବଳ ସର୍ଜରୀ ଦ୍ୱାରା ଭଲ କରାଯାଏ। ଏଇଟା ଆଜିକାଲି ବହୁତ, ଏଇଟା it is just like an outdoor procedure. ଆମେ ସର୍ଜରୀ କରି ସାଙ୍ଗେ ସାଙ୍ଗେ ପେସେଣ୍ଟକୁ ୱିଦିନ୍ ଫ୍ୟୁ ସର୍ଜରୀ ପରେ ସାଙ୍ଗେ ସାଙ୍ଗେ ତାଙ୍କୁ କଳା ଚଷମା ପିନ୍ଧେଇ ଆମେ ଛାଡ଼ି ଦେଇଥାଉ। ତାର ପ୍ରୋସିଜର୍ ହେଉଛି, ତାକୁ ଆଜିକାଲି ଆମେ କେତେ ଜଣ ତାକୁ ସ୍ମଲ୍ ଇନସିଜନ୍ କ୍ୟାଟ୍ରାକ୍ଟ ସର୍ଜରୀ କରନ୍ତି, କେତେ ଜଣ ମିନିମମ୍ ଇନସିଜନ୍ କ୍ୟାଟ୍ରାକ୍ଟ ସର୍ଜରୀ କରନ୍ତି, କେତେ ଜଣ ଆମେ ସବୁ ଆଜି phaco emulsification with posterior chamber implantation କରିକି ଲେନ୍ସଟାକୁ ଆମେ ଯବକାଚଟାକୁ କାଢ଼ି ସେଠି ଗୋଟେ କୃତ୍ରିମ ଯବକାଚ ରୋପଣ କରିଥାଉ ଏବଂ ଯେଉଁଟାକି ଲେନ୍ସ ଡାୟପ୍ଟର ଯେତିକି ତାକୁ କାଲକୁଲେଟ୍ କରି ଏରାଉଣ୍ଡ ମୋ ଲେନ୍ସର ଗୋଟେ ନର୍ମାଲ ଲେନ୍ସର ଡାୟପ୍ଟର ହେଉଛି 17 ଡାୟପ୍ଟର। ଆମେ ସେ ଅନୁସାରେ ତାକୁ ବାୟୋମେଟ୍ରି ଦ୍ୱାରା କାଲକୁଲେଟ୍ କରି ବାୟୋମେଟ୍ରି ମେସିନ୍ ଦ୍ୱାରା କାଲକୁଲେଟ୍ କରି ଆମେ ସେ ଯବକାଚକୁ ରୋପଣ କରିଥାଉ। ରୋଗୀକୁ ପରାମର୍ଶ ଦିଆଯାଏ, କଳା ଚଷମା ନିୟମିତ ଭାବେ ବ୍ୟବହାର କରିବେ, ଡାଇରେକ୍ଟ କୌଣସି ଜିନିଷକୁ ଟିଭି ଫିଭି କଳା ଚଷମା ଥ୍ରୁରେ ଦେଖିବେ, ଆଉ ଧୂଳି, ଧୂଆଁ ଆଉ ପିଲାମାନଙ୍କୁ ଧରିବା ଏସବୁ ଆଭଏଡ଼ କରିବେ ଆଖିରେ ଇଞ୍ଜୁରି ପାଇଁ। ଆଉ ଆପଣଙ୍କର ପାଣି ଆଭଏଡ଼ କରିବେ, ଆଖିରେ ପାଣି ନ ପକାଇବା ପାଇଁ। ଏକ ମାସ କାଳ ପାଣି ପକାଇବେନି, ମୁଣ୍ଡ ଧୋଇକି ଗାଧେଇବେନି, ବେକ ଗାଧୁଆ କରିବେ ଏବଂ ନିୟମିତ ଭାବେ ଯେଉଁ ଡାକ୍ତର କହିଥିବେ ମେଡ଼ିସିନ ସବୁ ଆଖିରେ ପକାଇବେ। ଏହା 4ରୁ 6 ୱିକ୍ ମଧ୍ୟ ବ୍ୟବହାର କରାଯାଏ। ସରକାରୀ ସ୍ତରରେ ଓଡ଼ିଶାରେ ଏହାର ବହୁତ ପ୍ରକାର ସୁବିଧା ଅଛି। ସମସ୍ତ ସରକାରୀ ମେଡ଼ିକାଲ କଲେଜରେ ଏଇଟା ସମ୍ପୂର୍ଣ୍ଣ ମାଗଣା କରାଯାଏ। ମାନେ ଏହାର ଯବକାଚ ରୋପଣଠୁ ଆରମ୍ଭ କରି ଆପଣଙ୍କର ସବୁ ମାଇକ୍ରୋ ସର୍ଜରୀ, ମାଇକ୍ରୋ ଇଏ ମାନେ ଥାଆନ୍ତି, ସର୍ଜନ ମାନେ ଥାଆନ୍ତି। ମେଡ଼ିକାଲ କଲେଜ, ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ୍ସ, ସେଇଠି ବି ଟ୍ରେଣ୍ଡ ମାଇକ୍ରୋ ସର୍ଜନ ମାନେ ଥାଆନ୍ତି, ଅପଥାଲମିକ୍ ଆସିଷ୍ଟାଣ୍ଟ ମାନେ ଥାଆନ୍ତି। ସେଠି ଆମର କରାଯାଏ totally free of cost. Even NGO, some NGOs also, like Vision Care Eye Hospital, Rotary Eye Hospital, Lions Eye Hospital, even ଆମର LV Prasad I ଇନଷ୍ଟିଚ୍ୟୁଟ୍ରେ ବି ଆମର ସରକାର BPL card holder ପାଇଁ ସମ୍ପୂର୍ଣ୍ଣ ମାଗଣା ଚିକିତ୍ସା କରିଥାନ୍ତି। ଯେତେବେଳେ ଆମର ଫାକୋ ଡେଭଲପ୍ ହେଇନଥିଲା, ଯେତେବେଳେ ଆମର ଉନ୍ନତ ପ୍ରଣାଳୀ ଡେଭଲପ୍ ହେଇନଥିଲା, ଯେତେବେଳେ ଷ୍ଟିଚ୍ କରିକି ଲୋକମାନଙ୍କୁ ରଖାହେଉଥିଲା, ସେତେବେଳେ ଗୋଟେ ଆଫ୍ଟର କାଟ୍ରାକ୍ଟ ହେଉଥିଲା, ଯେଉଁଥିରେ କି ଗୋଟେ ଆଫ୍ଟର କାଟ୍ରାକ୍ଟ ହେଇକି କାଟ୍ରାକ୍ଟ ଫେରେ, ତାକୁ ଇଂଲିଶ ଭାଷାରେ କହନ୍ତି ସୋମେରିଙ୍ଗସ୍ ପର୍ଲ ଆଉ ଏଲସିଙ୍ଗସ୍, ଏସବୁ ସେଗୁଡ଼ାକ ଆଜିକାଲି ଆଉ ନାହିଁ। ଆଜିକାଲି ଆମେ ଯେଉଁ ଉନ୍ନତ ପ୍ରଣାଳୀରେ କାଟ୍ରାକ୍ଟ ଅପରେସନ୍ କରୁଛେ, ଆମେ ଫାକୋ ଇମଲସିଫିକେସନ୍ କରୁଛେ। ଏଇଥିରେ ଆମେ ଅଲ୍ଟ୍ରାସୋନିକ୍ ଭାଇବ୍ରେଟରୀ ଲେନ୍ସଟାକୁ ଆଣି ଏକ ଯବକାଚ ରୋପଣ କରୁଛେ, କୃତ୍ରିମ ଯବକାଚ, ଯାହାକୁ କୁହନ୍ତି ଇଣ୍ଟ୍ରାଅକୁଲାର ଲେନ୍ସ। ତା ଫଳରେ ଆମର ରେୟାର ଏଇଠି ଅଲମୋଷ୍ଟ ହୁଏ ନାହିଁ। ଇନ୍ ସମ୍ କେସେସ୍, ଇନ୍ କିଛି କିଛିକା କେସରେ ଏଇଟା କ'ଣ ହୁଏ, ସପୋଜ ଆମେ ଲୋ କ୍ୱାଲିଟିର ଯବକାଚ ବା ହାଇଡ୍ରୋଫିଲିକ୍ ଯବକାଚ, ଯେଉଁଟା ହାଇଡ୍ରୋଫିଲିକ୍ ମାନେ ଯେଉଁଟା ପାଣି ଭିତରେ ରହେ, ସେଇଥିରେ ସମଟାଇମ୍ସ ପୋଷ୍ଟେରିୟର କ୍ୟାପସୁଲାର ଓପାସିଟି, ଯେଉଁଟାକି PCO, ପୋଷ୍ଟେରିୟର କ୍ୟାପସୁଲ ପର୍ଦ୍ଦାରେ ଗୋଟେ ଓପାସିଟି ହୁଏ, ସେଇଟା ଆମର କ୍ୟାଟ୍ରାକ୍ଟ ନୁହେଁ, ଏଇଟା ଗୋଟେ ଓପାସିଟି ହେଇଥାଏ, ଯେଉଁଟାକି ୟାଗ୍ ଲେଜର ଦେଇଦେଲେ ଏଇଟା ସମ୍ପୂର୍ଣ୍ଣ ଭଲ ହେଇଯାଏ। କ୍ୟାଟ୍ରାକ୍ଟ ଅପରେସନ୍ ନ କଲେ ଲେନ୍ସଟା ଆକ୍ଚୁଆଲି ହାଇପର ମ୍ୟାଚ୍ୟୁର ହେଇକିରି it will lead to a Morgagnian cataract, which is a very dangerous condition. It may lead to glaucoma. Glaucoma ମାନେ ଫାକୋଲାଇଟିକ୍, ଫାକୋମର୍ଫିକ୍, ମାନେ ଆପଣଙ୍କର ଲେନ୍ସଟା ଇଣ୍ଟୁମେସେଣ୍ଟ ହେଇକିରି ଲେନ୍ସ ପ୍ରୋଟିନ୍ ଗୁଡ଼ା ଲିକ୍ କରିକିରି ଆପଣଙ୍କର ଆଙ୍ଗେଲ ଗୁଡ଼ା କ୍ଲୋଜ୍ କରିବ। ଆପଣଙ୍କର ଯେଉଁ ବାଟେ ଆକ୍ୱେସ୍ ଡ୍ରେନ୍ ହେଉଛି, ସେ ଆଙ୍ଗେଲ ଗୁଡ଼ା କ୍ଲୋଜ୍ କରିକି ଆଖିର ପ୍ରେସର ବଢ଼େଇବ ଏବଂ ଆଖିରେ ଗ୍ଲକୋମା କରିବ, ଅସହ୍ୟ ଯନ୍ତ୍ରଣା ହେବ, ପେସେଣ୍ଟ ପ୍ରବଳ ମୁଣ୍ଡ ବିନ୍ଧିବ, ଗ୍ରାଜୁଆଲି ଭିଜନ୍ କମିଯିବ, ଅପରେସନ୍ ପରେ ଭିଜନ୍ କିଛି ଆସିବ ନାହିଁ। ଆମେ କାଟ୍ରାକ୍ଟ ରୋଗୀର ଯେତେବେଳେ ଲକ୍ଷଣ ଆରମ୍ଭ ହେବ, ଭିଜନ୍ କମିବା ଆରମ୍ଭ ହେବ, ଆମେ ତାଙ୍କୁ ମିସଗାଇଡ଼ କେବେ କରିବୁନି ଯେ ଆପଣ ମେଡ଼ିସିନ ଢାଳନ୍ତୁ, ମେଡ଼ିସିନ ପକାନ୍ତୁ, କୌଣସି ପ୍ରକାର ଆୟୁର୍ବେଦିକ, ହୋମିଓପାଥିକ କି ଏଲୋପାଥିକ ମେଡ଼ିସିନ ପକାନ୍ତୁ, କାଟ୍ରାକ୍ଟ ଭଲ ହେଇଯିବ, ସେମିତି କେବେ କହିବା ନାହିଁ। ଆମେ ତାଙ୍କୁ କାଟ୍ରାକ୍ଟଟାକୁ ୱେଟ୍ କରିବା, ୱାଚ୍ କରିବା। ଆଗରୁ ଆମେ କାଟ୍ରାକ୍ଟଟା ପୁରା ପାକଳ ହେଉଥିଲେ ଆମେ ଅପରେସନ୍ କରୁଥିଲେ, ତାକୁ ଇଣ୍ଟ୍ରା କ୍ୟାପସୁଲାର ପୁରୁଣା ମେଥଡ଼ରେ ତାକୁ ଦେଇକରି ଆମେ ଷ୍ଟିଚ୍ କରୁଥିଲେ। କିନ୍ତୁ ଆଜିକାଲି ସେ ଜିନିଷ ନାହିଁ ଆଉ। ତେଣୁ ଏର୍ଲି କ୍ୟାଟ୍ରାକ୍ଟ ଯେତେବେଳେ ଭିଜନ୍ କମିବ, quality of surgery is improved, so ଆମେ ଏର୍ଲି କ୍ୟାଟ୍ରାକ୍ଟରେ ଫାକୋ ଇମଲସିଫିକେସନ୍ କରି ଯବକାଚ ପ୍ରତିରୋପଣ କରି ପୁରା ଭିଜନ୍ ଫେରି ପାଇପାରିବା।